Good morning Odisha. ଆଜି ଜାନୁଆରୀ 3 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅବତରଣ ବେଳେ ଘଟିଲା ଅଘଟଣ, ରନୱେରେ ଜଳିଗଲା ବିମାନ। ଜାପାନରେ ଏକ ବିମାନ ଅବତରଣ କରୁଥିବା ବେଳେ ଏଥିରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଫଳରେ ବିମାନଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସୂଚନା ଅନୁଯାୟୀ, ଟୋକିଓ ଏୟାରପୋର୍ଟରେ ଘଟିଛି ଏହି ଦୁର୍ଘଟଣା। ତେବେ କେଉଁ କାରଣରୁ ବିମାନରେ ନିଆଁ ଲାଗିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବଡ଼ କଥା ହେଉଛି, ବିମାନରେ ଥିବା ଯାତ୍ରୀ ଏବଂ କ୍ରୁ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଜାପାନ ନ୍ୟୁଜ୍ ଏଜେନ୍ସି ଏନ୍ଏଚ୍କେର ରିପୋର୍ଟ ଅନୁଯାୟୀ, ବିମାନ ଅବତରଣ ସମୟରେ ଅନ୍ୟ ବିମାନ ସହ ଧକ୍କା ହେବା କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅନେକ ଆନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଏହି ରିପୋର୍ଟରେ ଫୁଟେଜ୍ ଜାରି କରିଛନ୍ତି, ଯେଉଁଥିରେ ବିମାନରେ ଲାଗିଥିବା ନିଆଁ କେତେ ଭୟଙ୍କର ତାହା ସ୍ପଷ୍ଟ ଜଣାପଡ଼ୁଛି। ନମ୍ବର 2, ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ, ମହାପ୍ରଭୁ ଜଗନ୍ନାଥଙ୍କୁ ହେଲା ନିମନ୍ତ୍ରଣ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ମଙ୍ଗଳବାର ଦିନ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶ୍ରୀରାମ ଜନ୍ମଭୂମି ଅଭ୍ୟର୍ଥନା କମିଟି ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଟିମ୍ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଏହି ନିମନ୍ତ୍ରଣ ପତ୍ର ସହିତ ଅରୁଆ ଚାଉଳ, ଗୁଆ, ନାରିକେଳ, ଧୂପ, ଦୀପ ମଧ୍ୟ ଅର୍ପଣ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ବ୍ରହ୍ମାଣ୍ଡର ମାଲିକ ହୋଇଥିବାରୁ ପ୍ରତିଷ୍ଠା ଉତ୍ସବ କିଭଳି ସଫଳ ହେବ, ସେ ନେଇ ପ୍ରାର୍ଥନା କରାଯାଇଛି। ନମ୍ବର 3, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ ଆହୁରି 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆହୁରି ନୂଆ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଜଣେ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ 23 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ବର୍ତ୍ତମାନ ରାଜ୍ୟର ଚିନ୍ତାଜନକ ସ୍ଥିତି ନାହିଁ। ଦେଶରେ ଚିହ୍ନଟ ସଂକ୍ରମିତ ରୋଗୀଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତରୁ ଚିହ୍ନଟ ହୋଇଛନ୍ତି। କେରଳରୁ କେବଳ 40% ସଂକ୍ରମିତ ଚିହ୍ନଟ। ଯଦି ଥଣ୍ଡା, କାଶ ଭଳି ଲକ୍ଷଣ ଦେଖାଯାଉଛି, ତେବେ ନିଜକୁ ଆଇସୋଲେଟ୍ କରି ରଖନ୍ତୁ। ବାହାରକୁ ଆସିଲେ ମାସ୍କ ପିନ୍ଧି ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ, ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆବର୍ଷରୁ ବିକେୱାଇସି ନବୀନ କାର୍ଡ଼ର ଶୁଭାରମ୍ଭ ହୋଇଛି। ଆସନ୍ତା 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। www.bskynaveenodisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜ କାର୍ଡ଼ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ବ୍ୟବସ୍ଥାରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ନମ୍ବର 5, ବର୍ଷର ପ୍ରଥମ ଦିନରୁ ମଣିପୁରକୁ ଫେରିଲା କର୍ଫ୍ୟୁ। ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ, 5 ଜଣ ଆହତ। ପୁଣି ଅଶାନ୍ତ ହୋଇଛି ମଣିପୁର। ସୋମବାର ସନ୍ଧ୍ୟାରେ ହିଂସାକାଣ୍ଡ ଥିବାରୁ ଥୌବଲ ସମେତ ଇମ୍ଫାଲ ଭ୍ୟାଲିରେ ପାଞ୍ଚଟି ଜିଲ୍ଲାରେ କର୍ଫ୍ୟୁ କଟକଣା ଜାରି କରାଯାଇଛି। ସୂଚନା ଅନୁସାରେ, ସୋମବାର ସନ୍ଧ୍ୟାରେ ଥୌବାଲ ଜିଲ୍ଲା ଲୋଲାଙ୍ଗ ଅଞ୍ଚଳରେ କିଛି ଅଜ୍ଞାତ ବ୍ୟକ୍ତି ସ୍ଥାନୀୟ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ ଓ 5 ଜଣ ଆହତ ହୋଇଥିବା ମଣିପୁର ପୋଲିସ ସ୍ପଷ୍ଟ କରିଛି। ଏହାକୁ ନେଇ ଲୋଲାଙ୍ଗ ଅଞ୍ଚଳ ଲୋକ ତାତି ଉଠିଥିଲେ। ରାସ୍ତା ଉପରେ ଥିବା ଗାଡ଼ି ପୋଡ଼ାଜଳା କରିଥିଲେ। ଉତ୍ତେଜନା ବଢ଼ି ହିଂସାକାଣ୍ଡ ରୂପ ନେବା ପରେ ରାଜ୍ୟ ସରକାର ଥୌବଲ, ଇମ୍ଫାଲ ପୂର୍ବ, ଇମ୍ଫାଲ ପଶ୍ଚିମ, କାକଚିଙ୍ଗ ଓ ବିଷ୍ଣୁପୁର ଜିଲ୍ଲାରେ କର୍ଫ୍ୟୁ କଟକଣା ବଳବତ୍ତର କରାଯାଇଛି। ଫଳରେ ଏବେ ପୁଣି ଇମ୍ଫାଲ ଘାଟିକୁ କର୍ଫ୍ୟୁ କଟକଣା ଫେରିଛି। ନମ୍ବର 6, ତାମିଲନାଡୁରେ ପ୍ରଧାନମନ୍ତ୍ରୀ ନୂଆ ବିମାନ ବନ୍ଦର ଉଦ୍ଘାଟନ ସହ 20,000 କୋଟିର ପ୍ରକଳ୍ପର କଲେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତିରୁଚିରାପଲ୍ଲୀ ଅନେକ ପ୍ରକଳ୍ପ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ଏହାସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ପ୍ରକଳ୍ପ ସମୁଦାୟ 20,140 କୋଟି ଟଙ୍କା ରହିଛି। ପ୍ରଧାନମନ୍ତ୍ରୀ ତାମିଲନାଡୁରେ ବିମାନ ଏବଂ ରେଲୱେ, ହାଇୱେ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ପରମାଣୁ ଶକ୍ତି ଏବଂ ଉଚ୍ଚଶିକ୍ଷା ସହ ଜଡ଼ିତ 20ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନିର୍ମିତ ଟର୍ମିନାଲ ଭବନର ଉଦ୍ଘାଟନ କରିଛନ୍ତି। ପ୍ରାୟ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ବିକଶିତ କରାଯାଇଛି। ଏଥିରେ 44 ଲକ୍ଷରୁ ଅଧିକ ଯାତ୍ରୀଙ୍କ କ୍ଷମତା ରହିଛି। ନମ୍ବର 7, 33 ବର୍ଷ ପୂର୍ବେ ରାମ ମନ୍ଦିର ନିର୍ମାଣର କରିଥିଲେ ପୂର୍ବାନୁମାନ, ଏବେ ଆଶ୍ରମରେ ପହଞ୍ଚିଲା ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଜାରି ରହିଛି। ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଥିବା ବେଳେ ଏହାକୁ ନେଇ ସାରା ଭାରତ ଉତ୍ସବ ମୁଖର ହୋଇପଡ଼ିଛି। ତେବେ ଭବ୍ୟ ରାମ ମନ୍ଦିର ନିର୍ମାଣକୁ କାର୍ଯ୍ୟକୁ ନେଇ ଶ୍ରୀରାମ ଭକ୍ତଙ୍କ ଖୁସି କହିଲେ ନସରେ। କିନ୍ତୁ ଶ୍ରୀରାମ ମନ୍ଦିର ନିର୍ମାଣ ବର୍ତ୍ତମାନର ଘଟଣା ନୁହେଁ। ଏନେଇ 33 ବର୍ଷ ପୂର୍ବରୁ ଭବିଷ୍ୟବାଣୀ ହୋଇସାରିଛି। ଉତ୍ତରପ୍ରଦେଶର ବ୍ରହ୍ମଋଷି ଦେବରାହ ବାବା ପ୍ରଭୁ ଶ୍ରୀରାମ ମନ୍ଦିର ନିର୍ମାଣ ଉପରେ ଦୀର୍ଘ 33 ବର୍ଷ ପୂର୍ବରୁ ହିଁ ଭବିଷ୍ୟବାଣୀ କରିଛନ୍ତି। ବର୍ତ୍ତମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ବାବାଙ୍କ ଆଶ୍ରମରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ନମ୍ବର 8, ମହିଳା କର୍ମଚାରୀଙ୍କ ପେନ୍ସନକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବିବାହ ବିବାଦ ମାମଲାରେ ନେଇପାରିବେ ଏହି ନିଷ୍ପତ୍ତି। ମହିଳା ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ବଡ଼ ଘୋଷଣା କରିଛି। ସରକାରୀ ଘୋଷଣା ଅନୁସାରେ ଏଣିକି ବିବାହ ବିବାଦ ସହ ଜଡ଼ିତ ମାମଲାରେ ମହିଳା କର୍ମଚାରୀ ସ୍ୱାମୀଙ୍କ ବଦଳରେ ନିଜ ପିଲାଙ୍କୁ ଫ୍ୟାମିଲି ପେନ୍ସନ ପାଇଁ ନୋମିନେଟ୍ କରିପାରିବେ। କେନ୍ଦ୍ରୀୟ ସିଭିଲ ସେବା ନିୟମ 2021 ନିୟମ 50 ସରକାରୀ କର୍ମଚାରୀ ଏବଂ ସେବାନିବୃତ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପାରିବାରିକ ପେନ୍ସନ ପାଇଁ ଅନୁମତି ଦେଉଛି। ଯଦି କୌଣସି ଅଦାଲତରେ ଛାଡ଼ପତ୍ର ମାମଲା ବିଚାରାଧୀନ ରହିଛି, ତେବେ ମହିଳା ନିଜ ସ୍ୱାମୀଙ୍କ ପରିବର୍ତ୍ତେ ନିଜ ପିଲାଙ୍କୁ ଫ୍ୟାମିଲି ପେନ୍ସନ ପାଇଁ ନୋମିନେଟ୍ କରିପାରିବେ। ଏହାଛଡ଼ା ଯଦି ମହିଳା ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଘରୋଇ ହିଂସା, ଯୌତୁକ ନିଷେଧ ଅଧିନିୟମ କିମ୍ବା ଭାରତୀୟ ଦଣ୍ଡବିଧାନ ଅଧୀନରେ ମାମଲା ରୁଜୁ କରିଥାନ୍ତି, ତେବେ ତାଙ୍କ ପିଲାଙ୍କୁ ପେନ୍ସନ୍ ଦିଆଯିବ। ନମ୍ବର 9, ନେହେରୁ ନୁହେଁ ପଟେଲଙ୍କ ନୀତିରେ ଚାଲିବ ମୋଦି ସରକାର। ଚୀନକୁ ନେଇ ଜୟଶଙ୍କରଙ୍କ କଡ଼ା ସନ୍ଦେଶ। ସୀମା ବିବାଦ ଯୋଗୁଁ ଗତ କିଛି ବର୍ଷ ଧରି ଭାରତ ଏବଂ ଚୀନ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ଗତ କିଛି ବର୍ଷରେ ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ଦୁଇ ଦେଶରେ ସୈନିକ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଚୀନ ଭାରତ ମହାସାଗରରେ ବି ନିଜର ବିସ୍ତାରବାଦୀ ନୀତିରେ କାମ କରୁଛି। ତେବେ ମୋଦି ସରକାର ଦ୍ୱାରା ଲଗାତାର ଡ୍ରାଗନକୁ ମୁହଁତୋଡ଼ା ଜବାବ ଦିଆଯାଉଛି। ସମାଚାର ଏଜେନ୍ସି ଏଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଭାରତ ଚୀନ ସମ୍ପର୍କ ଉପରେ ବିସ୍ତାରରେ ଆଲୋଚନା କରିଛନ୍ତି। ନମ୍ବର 10, ଆସୁଛି ନୂଆ online payment app, Google pay ପେଟିଏମ୍କୁ ଦେବ କଡ଼ା ଟକ୍କର। ଡିଜିଟାଲ ପେମେଣ୍ଟ ଆପ୍ ଦୁନିଆରେ ଯୋଗ ହେବାକୁ ଯାଉଛି ଆଉ ଏକ ପ୍ଲାଟଫର୍ମ। ତେବେ ଏହି ଆପ୍ ହେଉଛି ଟାଟା ପେ। ତେବେ ଏହା ଆଗାମୀ ସମୟରେ ଗୁଗୁଲ୍ ପେ ଏବଂ ଫୋନ୍ପେକୁ ଟକ୍କର ଦେଇପାରେ ବୋଲି ଅନୁମାନ କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟାଟା ଗ୍ରୁପର ଡିଜିଟାଲ ପେମେଣ୍ଟ ଆପ୍ ଟାଟା ପେମେଣ୍ଟକୁ ପେମେଣ୍ଟ ଏଗ୍ରିଗେଟର ଲାଇସେନ୍ସ ପ୍ରଦାନ କରିଛି। ତେବେ ଏହାଦ୍ୱାରା କମ୍ପାନୀକୁ ଏହାର ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କାରବାର କରିବା ସହଜ ହେବ। ଟାଟା ପେମେଣ୍ଟ ଗ୍ରୁପର ସହାୟକ କମ୍ପାନୀ ଟାଟା ଡିଜିଟାଲ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଏହା କମ୍ପାନୀର ସମସ୍ତ ଡିଜିଟାଲ ବ୍ୟବସାୟ ପରିଚାଳନା କରିଥାଏ। ନମ୍ବର 11, ଜାମ୍ମୁ କାଶ୍ମୀରକୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ, ଆତଙ୍କବାଦ ମୁକାବିଲାର ହେବ ସମୀକ୍ଷା। ଜାମ୍ମୁ କାଶ୍ମୀରରେ ସୁଧୁରୁନି ସ୍ଥିତି କି ଥମୁନି ଆତଙ୍କବାଦୀ କାର୍ଯ୍ୟକଳାପ। ଦିନକୁ ଦିନ ଆତଙ୍କିକ ଉତ୍ପାତ ବଢ଼ି ଚାଲିଛି। ବିଶେଷ କରି ଘାଟି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ସୀମା ପାର କରି ଆସୁଥିବା ଆତଙ୍କବାଦୀ ରାଜୌରୀ, ପୁଞ୍ଚ, ପୁଲୱାମା ଆଦି ଜିଲ୍ଲାରେ ଗୁଡ଼ିକରେ ସକ୍ରିୟ କରୁଛନ୍ତି। ଭାରତୀୟ ସେନାକୁ ଟାର୍ଗେଟ କରିବା ସହିତ ସ୍ଥାନୀୟ ଲୋକଙ୍କୁ ମାରୁଛନ୍ତି। ଏହାର ମୁକାବିଲା ପାଇଁ ଗୃହ ମନ୍ତ୍ରାଳୟ ମଙ୍ଗଳବାର ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ବିଶେଷ କରି ରାଜୌରୀ ଓ ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ଦମନ ନେଇ ମିଟିଂରେ ସମୀକ୍ଷା କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଗତ ଡିସେମ୍ବର 27ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜୌରୀ ଗସ୍ତ କରି ସେଠାରେ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତି ସମୀକ୍ଷା କରିଥିଲେ। ତେବେ ଆଜିର ବୈଠକରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, କେନ୍ଦ୍ର ଗୃହ ସଚିବ ଏ.କେ. ଭାଲା, ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦେବେ। ନମ୍ବର 12, ଜାନୁଆରୀରେ କମିବ ଶୀତ, ବଢ଼ିବ ତାପମାତ୍ରା। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ନେଇ ହାଇ ଆଲର୍ଟ। ଜାନୁଆରୀରେ କମ୍ ଶୀତ ଅନୁଭୂତ ହେବ। ରାତି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ, ଯାହାଫଳରେ ଥଣ୍ଡା ମଧ୍ୟ କମିଯିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାନୁଆରୀ ମାସ ପାଇଁ କରିଥିବା ଆକଳନରୁ ଏହା ଜଣାପଡ଼ିଛି। ଆଇଏମ୍ଡି ଅନୁଯାୟୀ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ବେଶୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରାୟ ସମାନ ସ୍ଥିତି ରହିବ। ଏ ମାସରେ ରାଜ୍ୟରେ ଶୀତ ଲହରୀ ସ୍ଥିତି ଆଦୌ ରହିବନି। ସେହିଭଳି ଜାନୁଆରୀରେ ରାଜ୍ୟର ବର୍ଷା ସମ୍ଭାବନା ଅଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଉତ୍ତର ଭାରତ କିଛି ଅଂଶକୁ ଛାଡ଼ି ବାକି ଦେଶର ସବୁ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 13, ଏଣିକି ଅନଲାଇନରେ ବି ମିଳିବ ଗଣତନ୍ତ୍ର ଦିବସର ପ୍ୟାରେଡ୍ ଟିକେଟ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାନୁଆରୀ 26ରେ ହେବାକୁ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଭାରତ ପାଳନ କରିବାକୁ ଯାଉଛି ଗଣତନ୍ତ୍ର ଦିବସ। ତେବେ ଚଳିତ ବର୍ଷ ଭାରତ ଏହାର 75ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ତେବେ ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ହେବାକୁ ଯାଉଛି ପ୍ୟାରେଡ୍। ଏହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ଲୋକ କର୍ତ୍ତବ୍ୟ ପଥରେ ଏକାଠି ହୋଇଥାନ୍ତି। ତେବେ ଚଳିତ ବର୍ଷ ଏହି ପ୍ୟାରେଡ୍ ଉତ୍ସବ ଦେଖିବା ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆପଣଙ୍କୁ ଆଉ ପୋଷ୍ଟ ଅଫିସ୍ କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯିବାକୁ ଆବଶ୍ୟକ ନାହିଁ। ଆପଣ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏହି ଟିକେଟ୍ ବୁକିଂ କରିପାରିବେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ amritanan.mod.gov.in ନାମରେ ଏକ ୱେବସାଇଟ୍ ଜାରି କରାଯାଇଛି। ନମ୍ବର 14, ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବିଜେପିର ମାଷ୍ଟର ପ୍ଲାନ୍। ପ୍ରତିଦିନ 50,000 ଲୋକଙ୍କୁ କରାଯିବ ରାମ ଦର୍ଶନ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି କୋଟି କୋଟି ରାମ ଭକ୍ତଙ୍କ ବହୁ ବର୍ଷର ଅପେକ୍ଷା। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ରାମ ମନ୍ଦିରକୁ ନେଇ ଭାରତୀୟ ଜନତା ପାର୍ଟି ଏକ ବଡ଼ ପ୍ଲାନ୍ କରିଛି। ଆଜି ରାମ ମନ୍ଦିର ପାଇଁ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ଧୁମଧାମରେ ଏହି ଉତ୍ସବକୁ ପାଳନ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ପ୍ରତିଦିନ ପ୍ରାୟ 50,000 ଲୋକଙ୍କୁ ଦର୍ଶନ କରାଇବା ସହ ସେମାନଙ୍କ ରହିବା ପାଇଁ ବିଜେପି ତରଫରୁ ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟାକୁ ଶ୍ରଦ୍ଧାଳୁ ଆସିବା ପାଇଁ ପ୍ରତିଦିନ 35ଟି ଟ୍ରେନ୍ ଗଡ଼ିବ। ଏହି ଟ୍ରେନ୍ 430ଟି ସହରକୁ ଅଯୋଧ୍ୟା ସହ ସଂଯୋଗ କରିବ ବୋଲି ଜାଣିବାକୁ ମିଳିଛି। ତେବେ ବର୍ତ୍ତମାନ ଅଯୋଧ୍ୟାକୁ ମୋଟ 30ଟି ଟ୍ରେନ୍ ଚାଲୁ ରହିଛି। ନମ୍ବର 15, ବୁଧବାର ଖଡ଼ଗେଙ୍କୁ ଦିଆଯିବ ବିରୋଧୀ ଇଣ୍ଡିଆ ମେଣ୍ଟର ସିଟ୍ ସେୟାରିଂ ରିପୋର୍ଟ। ଚଳିତ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ବିରୋଧୀ ଇଣ୍ଡିଆ ମେଣ୍ଟ ପାଇଁ କଂଗ୍ରେସ ନିଜର ସିଟ୍ ସେୟାର ଫର୍ମୁଲା ପ୍ରସ୍ତୁତ କରିସାରିଛି, ଯାହାର ରିପୋର୍ଟ ବୁଧବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଆଯିବ। କୁହାଯାଉଛି, କଂଗ୍ରେସ ନଅଟି ରାଜ୍ୟରେ ମେଣ୍ଟ କରିବାକୁ ଯାଉଛି। ତେବେ ବୁଧବାର ରିପୋର୍ଟ ହସ୍ତାନ୍ତର କରାଯିବା ପରେ ହିଁ କଂଗ୍ରେସ ସିଟ୍ ବଣ୍ଟନକୁ ନେଇ ସହଯୋଗୀ ଦଳଙ୍କ ସହ କଥା ହେବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।